ଓଡିଶା ଅଭିଭାବକ ମହାସଂଘର ଆମରଣ ଅନଶନ। ଉଚ୍ଚ ନ୍ୟାୟାଳୟ, ରାଜ୍ୟ ମାନବ ଅଧିକାର ଆୟୋଗ ସରକାରୀ ନିର୍ଦ୍ଦେଶ ଅନୁଯାୟୀ ବେସରକାରୀ ସ୍କୁଲ ବହି ତାଲିକା କରିବା ସହିତ ଏନ୍ସିଇଆରଟି ପାଠ୍ୟକ୍ରମ ଅନୁଯାୟୀ ବହି ପଢ଼ିବା ଦାବିରେ ଆମ ଅନଶନ। ଯେଉଁ ପର୍ଯ୍ୟନ୍ତ ଜିଲ୍ଲାପାଳ ଆମକୁ ଆସି ଆମ ଦାବି ବିଷୟରେ ନ କରିଛନ୍ତି, ସେହି ପର୍ଯ୍ୟନ୍ତ ଆମେ ଏଠି ଅନଶନରେ ବସି ରହିବୁ। ଆଜିର ଏହି ସଭାରେ ଓଡିଶା ଅଭିଭାବକ ମହାସଂଘର ବାସୁଦେବ ଭଟ୍ଟ, ପ୍ରସନ୍ନ ବିଶୋଇ, ଶଙ୍କର ସାମନ୍ତରାୟ, ଅନନ୍ତ ରାଉତ, ଶିଶିର ସାହୁ, ଅମୂଲ୍ୟ ପରିଡା ଅନଶନରେ ବସିଥିଲେ। ଭୁବନେଶ୍ୱରରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।